କାମାକ୍ଷାନଗରର ଦ୍ୱିତୀୟ ବାର୍ଷିକ ମହୋତ୍ସବ ପରିପ୍ରେକ୍ଷୀରେ ପଲ୍ଲୀଶ୍ରୀ ମେଳା ବୟନିକା ଓ ପ୍ରଦର୍ଶନୀ ମନ୍ତ୍ରୀ କଲେ ଉଦ୍ଘାଟନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ଦ୍ୱିତୀୟ ବାର୍ଷିକ କାମାକ୍ଷାନଗର ମହୋତ୍ସବ ପରିପ୍ରେକ୍ଷୀରେ 27 ତାରିଖ ସନ୍ଧ୍ୟା 7ଟାରେ କାମାକ୍ଷାନଗରର ବିଧାୟକ ତଥା ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସାରଙ୍ଗଧର ଷ୍ଟାଡିୟମ ପରିସରରେ ଆରମ୍ଭ ହୋଇଥିବା ପଲ୍ଲୀଶ୍ରୀ ମେଳା ବୟନିକା ଓ ପ୍ରଦର୍ଶନୀକୁ ଉନ୍ମୋଚନ କରିଛନ୍ତି। 28 ତାରିଖ ଠାରୁ 1 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଉପଲକ୍ଷେ ଦୈନିକ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରାଜ୍ୟର ବିଭିନ୍ନ କଣ୍ଠଶିଳ୍ପୀ, ସିନେ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲୁ ରହିବ। ଉକ୍ତ ଉନ୍ମୋଚନ ଉତ୍ସବରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ବିଡିଓ ଅବିନାଶ ପଣ୍ଡିଆ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ନଗରପାଳ ଧର୍ମାନନ୍ଦ ପରିଡ଼ା, ସହକାରୀ ଉପଜିଲ୍ଲାପାଳ ମଦନମୋହନ ଜେନା, ଦୀପକ ମିଶ୍ର, ତହସିଲଦାର ପ୍ରିୟବ୍ରତ ଦାସ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଜିତେନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମୁଁ ସରିତା ମିଶ୍ର, କାମାକ୍ଷାନଗରରୁ। ମୁଁ ପଲ୍ଲୀଶ୍ରୀ ମେଳା ଦେଖିବାକୁ ଆସିଛି ଆଉ ମୋତେ ପ୍ରତ୍ୟେକ ଷ୍ଟଲ୍ ଭଲ ଲାଗୁଛି। ଯେଉଁ ବିଶେଷ କରି ଯେଉଁ ପଡ଼ିଛି ଆମର ମିଲ୍ଟି ଉପରେ ଯେଉଁ ପଡ଼ିଛି ଷ୍ଟଲ୍, ସେ ବେଶୀ ଭଲ ଲାଗୁଛି। ଆଉ ବହୁତ ଖୁସି ଲାଗୁଛି ଯେ ମହୋତ୍ସବ ହେଉଛି, ବର୍ଷକୁ ଥରେ ଗୋଟେ ଜିନିଷ ହେଉଛି, ସେଇଟା ବହୁତ ଭଲ ପ୍ରୋଗ୍ରାମ୍ ହେଉଛି, ସେଥିପାଇଁ ବହୁତ ଖୁସି ଅଛି।
ନାଇଁ, ଏଇଟା ତ ପ୍ରତିବର୍ଷ, ଏଇଟା ଦ୍ୱିତୀୟ ମହୋତ୍ସବ, କାମାକ୍ଷାନଗର ମହୋତ୍ସବ। ଆଜି ଆନୁଷ୍ଠାନିକ ଭାବେ ଅନରେବଲ୍ ମିନିଷ୍ଟର ଆଜି ଇନାଗୁରେସନ୍ କରିଛନ୍ତି। ସେଇ ହିସାବରେ ବର୍ତ୍ତମାନ 5 ଦିନ ଧରି ଚାଲିବ। ଆମର 21 ତାରିଖ ଠାରୁ ଯଦିଓ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଆରମ୍ଭ ହୋଇଛି, ଆଉ ଆନୁଷ୍ଠାନିକ ଭାବେ ଆଜି ପଲ୍ଲୀଶ୍ରୀ ମେଳା ଏବଂ ବୟନିକାକୁ ଇନାଗୁରେସନ୍ କରିଛନ୍ତି ମାନ୍ୟବର ମନ୍ତ୍ରୀ। ତ ସେଇ ହିସାବରେ ଲୋକଙ୍କର, SHG ମାଆମାନଙ୍କର କିଛି ଆୟ କେମିତି ବଢ଼ିବ, ସେ ପ୍ରତି ଧ୍ୟାନ ଦିଆହେଇଛି ଏବଂ ଲୋକମାନେ ଖାଇବା ପିଇବାର ମଜା ସହିତ କେମିତି ଉପଭୋଗ କରିପାରିବେ। ଆଉ ତ ଥଣ୍ଡାକୁ ଦେଖିକିରି ସେଇ ହିସାବରେ ଥଣ୍ଡା ଯଦିଓ ଟିକେ ଅଧିକ ଅନୁଭୂତ ହେଉଛି, କିନ୍ତୁ ଲୋକଙ୍କର ଆସିବା ତ ଆଜିଠୁ ଜଣାପଡ଼ିଲାଣି, ବହୁତ ସଂଖ୍ୟାରେ ଯୋଗଦାନ କରିବେ।
ନମସ୍କାର, ମୋ ନାଁ ହେମଲତା ସାହୁ, ଶ୍ରୀମା ମିଶନ ଶକ୍ତି ଫେଡେରେସନ୍ରୁ। ଆମେ କେଉଁଝରରୁ ବଡ଼ି ବ୍ୟବସାୟୀ ପାଇଁ ଆସିଛୁ। ଆଉ ବଡ଼ିର ତ ଆମର ଓଡ଼ିଶାରେ ନାଁ ଅଛି ନା, ସବୁଠି ଜାଣିଥିବେ। କେଉଁଝର ରାଶି ପକା ଫୁଲ ବଡ଼ି। ଆମର ବଡ଼ି ଚାରି ପ୍ରକାର: କଖାରୁ ବଡ଼ି, ଛୋଟ ବଡ଼ି ଆଉ ମଞ୍ଜି ବଡ଼ି। ଆଉ
ତା ସହିତ ଆଉ କ'ଣ ଭେରାଇଟି ରଖିଛନ୍ତି?
ଆଉ ଚାଉଳର ପାମ୍ପଡ଼ ଗୋଟେ, ରାଇସ୍ ପାମ୍ପଡ଼, ଆଉ ରାଇସ୍ର ମୁଡ଼କି, ଆଉ ବିରି ମୁଗ ପାମ୍ପଡ଼ ଅଛି। ଆଉ ବଡ଼ିଟା ଆମର କେଉଁଝର ସବୁଠୁ ଭଲ। ଆମର ବିରି ଯେମିତି ଗୋଟେ, ଆମର ବିରିଟା ଅଲଗା ପ୍ରକାର, ପେଜୁଆ ବିରି, ସେଥିପାଇଁ ଆମର ବଡ଼ିଟା ବି ତା'ର ଭଲ ହୁଏ, ପୁରା ହାଲକା ରୁହେ। ଆମର ବଡ଼ି ବେଶୀ ଡିମାଣ୍ଡ। ବଡ଼ି ଚାରି ପ୍ରକାର ହୁଏ। ଆମର ସେଇ ବଡ଼ି ବ୍ୟବସାୟୀ ସବୁଦିନେ ବହୁତ, ସବୁ ଡିଷ୍ଟ୍ରିକ୍ଟ ଆମେ ଯାଉ, ଓଡ଼ିଶା ସାରା ବଡ଼ି ପାଇଁ ଆମର ଫେମସ୍।